ବିଦ୍ୟୁତ ମିଟର ଚେକ୍ ବାହାନାରେ ଦିନ ଦ୍ୱିପହରେ ଘରେ ପଶି ଡକାୟତି। ସମ୍ବଲପୁର ଅଇଁଠାପାଲି ଶାନ୍ତିନଗର ଭୀମଭୋଇ ପାର୍କ ନିକଟରେ ଥିବା ରବୀନ୍ଦ୍ର ନାରାୟଣ ସେନାଙ୍କ ଘରେ ଡକାୟତି ହୋଇଛି। ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପରିକି ରବୀନ୍ଦ୍ରଙ୍କ ସ୍ତ୍ରୀକୁ ଛୁରୀରେ ଆକ୍ରମଣ କରି ଲୁଟିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ଛାନଭିନ ଆରମ୍ଭ ହୋଇଛି। ବିଷ୍ଣୁ ଅଛନ୍ତି ଆମ ସହ। ବିଷ୍ଣୁ, ଏ ଘଟଣାଟି ଯୋଉ ଘଟିଲା ନିହାତି ଭାବେ ଜଣାପଡୁଛି ଗୋଟେ ପ୍ରି ପ୍ଲାନ୍ ବା ମାଷ୍ଟର ପ୍ଲାନରେ କରାଯାଇଥିଲା। ପୋଲିସକୁ କଣ ସୁରାକ ମିଳିଛି, କିଏ ହୋଇପାରନ୍ତି ଏମାନେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ହାତରେ କୌଣସି ସୁରାଖ ଲାଗିନି। ଇଏ ହେଲା ସବୁଠାରୁ ଗୋଟେ ବଡ ଜିନିଷ। ପୁଲିସ ବର୍ତ୍ତମାନ ଖାଲି କେବଳ ସନ୍ଦେହ କରୁଛି, ଯେହେତୁ ଇଏ ଗୋଟେ ଯୋଜନା ହିସାବରେ ଡକାୟତି କରାଯାଇଛି। ଯେହେତୁ ସେ ଫ୍ୟାମିଲି ଜଣେ ନନ୍ ଓଡ଼ିଆ ଫ୍ୟାମିଲି, ତାଙ୍କ ଘରକୁ ଯେତେବେଳେ ଯାଇଛନ୍ତି ସମ୍ବଲପୁରୀ ଭାଷା କିମ୍ବା ଓଡ଼ିଆ ଭାଷା ନୁହେଁ, ହିନ୍ଦୀରେ କଥା ହେଇଛନ୍ତି। ତେଣୁକରି ପୁଲିସ ସନ୍ଦେହ କରୁଛି ଯେ ସ୍ଥାନୀୟ ଯୋଉ ଅପରାଧୀ ମାନେ ଅଛନ୍ତି ସେମାନଙ୍କ କାମ ହୋଇଥାଇପାରେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଯୋଉ ତାଙ୍କର ଗୋଇନ୍ଦା ଅଛି ପୁଲିସ ବିଭାଗର, ତାଙ୍କୁ ସକ୍ରିୟ କରିଛି, ଯାହା ବର୍ତ୍ତମାନ ସୂଚନା ଅଛି ପୁଲିସ। ଯଦି ପୁରା ଘଟଣାକୁ ଦେଖିବା, କୋଉଠି ନା କୋଉଠି ପୁଲିସର ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବଡ ପ୍ରଶ୍ନ ଉଠୁଛି ପ୍ରିୟ। ଯେହେତୁ ଆପଣ ଦେଖିପାରନ୍ତି ମୁଥୁଟ ଫାଇନାନ୍ସ ଡକାୟତି ଘଟଣା ଯେତେବେଳେ ଦିନ ଦ୍ୱିପହରେ ହେଇଥିଲା, ପୁଣି ଦିନ ଦ୍ୱିପହରେ 15 ଲକ୍ଷ ଗୋଟେ ଡକାୟତି ଘଟଣା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଜଣେ ସିନିୟର ସିଟିଜେନ ସେତେବେଳେ ଘରେ ଥିଲେ, ଆଉ ତାଙ୍କ ଘରେ ପଶି ତାଙ୍କୁ ଛୁରୀରେ ଆକ୍ରମଣ କରୁଛନ୍ତି ଆଉ ଡକାୟତି ବେଳେ ଡକାୟତ କରିକି ନେଉଛନ୍ତି। ତ କୋଉଠି ନା କୋଉଠି ପୁଲିସର ଯୋଉ ସୁରକ୍ଷା ବ୍ୟବସ୍ଥା କୁହାଯାଉଛି ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ଡକାୟତି ମାନେ ଆସିଥିଲେ ସେମାନେ ମିଟର ଚେକ୍ କରିବା ପାଇଁ ଆସିଥିଲେ। ଯୋଉ ୱେସ୍କୋ ବିଭାଗର ବିଭିନ୍ନ ଠିକା ସଂସ୍ଥାକୁ ଦିଆଯାଉଛି ମିଟର ଚେକ୍ କରିବା ପାଇଁ, ତାର ସୁଯୋଗ ନେଇଥିଲେ ସେମାନେ। ସେମାନେ ମିଟର ଚେକିଂ କରିବା ପାଇଁ କହିଥିଲେ ଆଉ ତାଙ୍କ ଘରେ ପ୍ରବେଶ କରିଥିଲେ। ତ ଏଠୁ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ଆଗାମୀ ଦିନରେ ଯୋଉ ସଂସ୍ଥା ମାନେ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ଅନ୍ୟ ଲୋକଙ୍କ ପାଖକୁ ଯିବେ ମିଟର ଚେକିଂ କରି, ସେତେବେଳେ ଗଣ୍ଡଗୋଳ ହେବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଏଇ ଘଟଣା ପରେ ନିହାତି ସାଧାରଣ ଲୋକଟିଏ ସଚେତନ ରହିବ, ଯୋଉମାନେ ଯିବେ ତାଙ୍କର ପରିଚୟ ନିହାତି ଖୋଜିବ। ତ ଇଏ ହଉଛି ସବୁଠାରୁ ଗୋଟେ ବଡ ଜିନିଷ ପୁଲିସ ପାଇଁ ଆଗାମୀ ଦିନ ଦେଖାଦେବ ଯେ ତାକୁ ରୋକିବା ପାଇଁ ପୁଲିସର କଣ ରହିବ ପଦକ୍ଷେପ। ପ୍ରିୟ ପ୍ରୀତମ,
ଯୋଉ ସାଇଣ୍ଟିଫିକ ଟିମ୍ ଆସୁଛି ବିଷ୍ଣୁ, ତାଙ୍କୁ କିଛି ଫିଙ୍ଗର ପ୍ରିଣ୍ଟ ବା ଅନ୍ୟାନ୍ୟ କିଛି ମିଳିଲାଣି ସୁରାଗ? ବିଷ୍ଣୁ, ଯୋଉ ସାଇଣ୍ଟିଫିକ ଟିମ୍ ଆସୁଛି ତାଙ୍କୁ କିଛି ଫିଙ୍ଗର ପ୍ରିଣ୍ଟ କୁହନ୍ତୁ, ବା ସବୁବେଳେ କୁହାଯାଏ ଚୋର କିଛି ନା କିଛି ଭୁଲ କରିକି ଯାଇଥାଏ, ସୁରାଗ ଛାଡ଼ିଥାଏ, ଏପରି କିଛି ବି ମିଳିଛି କି? ବିଷ୍ଣୁ, ଆପଣ ଶୁଣିପାରୁଛନ୍ତି? ସମ୍ବଲପୁରର ଏ ଘଟଣା ଯେଉଁଠିକି ଅଇଁଠାପାଲି ଶାନ୍ତିନଗରରେ ମିଟର ରିଡ୍ କରିବା ବାହାନାରେ ଆସି ଗୋଟେ ଘରେ ଡକାୟତି କରିଛନ୍ତି। ଏପରିକି ଘରେ ରହୁଥିବା ରବୀନ୍ଦ୍ର କୁମାର ସେନାଙ୍କ ପତ୍ନୀଙ୍କୁ ଆକ୍ରମଣ ମଧ୍ୟ କରି ଲୁଟିଛନ୍ତି। ପୁଣି ଫେରିବା ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ, ଏପରି କିଛି ମିଳିଛି ସୁରାଗ? ଯେପରି କୁହାଯାଏ ଚୋର କିଛି ନା କିଛି ଭୁଲ କରିବସେ, ସେପରି କିଛି ସୁରାଗ ମିଳିଛି, ଫିଙ୍ଗର ପ୍ରିଣ୍ଟ ମିଳିଛି, କିଛି ଜଣାପଡୁଛି କି?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ପୁଲିସ ତୁରନ୍ତ ସାଇଣ୍ଟିଫିକ ଟିମକୁ ଆସିଥିଲା। କୋଉଠି ନା କୋଉଠି ପୁଲିସ ହାତରେ ନିହାତି ଫିଙ୍ଗରପ୍ରିଣ୍ଟ ଲାଗିଥିବ, କିଛି ସୂଚନା ରହିଥିବ, ଯାହାଫଳରେ କି ପୁଲିସ ଯୋଉ ସନ୍ଦେହ କରୁଛି ଯୋଉ ସ୍ଥାନୀୟ ଅଞ୍ଚଳର ଅପରାଧୀ ଅଛନ୍ତି ସେମାନଙ୍କ ଏଇ ଡକାୟତିର ସମ୍ପୃକ୍ତି ଥିବ। ତେଣୁକରି ସ୍ଥାନୀୟ ଅଞ୍ଚଳରେ ଯୋଉ ତାର ସୁରାଗ ରହିଛି, ପୁଲିସର ଯୋଉ ଗୁଇନ୍ଦା ରହିଛି, ପୁଲିସ ତାକୁ ସକ୍ରିୟ କରୁଛି। ଅନ୍ୟପଟେ ଯେହେତୁ ଘଟଣାର ଗୁରୁତ୍ୱ ରହିଛି, ନିଜେ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଘଟଣା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ଭିତରକୁ ମଧ୍ୟ ପୁଲିସ ସାଇଣ୍ଟିଫିକ ଟିମ୍ ଯାଇଥିଲା, ପ୍ରତ୍ୟେକ ସ୍ଥାନକୁ ଯାଞ୍ଚ କରିଥିଲା, ଯୋଉ ଯୋଉ ସ୍ଥାନରେ ସେ ଅପରାଧୀ ମାନେ ହାତ ଦେଇଥିଲେ, ଯୋଉ ଯୋଉ ସ୍ଥାନରେ ସେମାନେ ଗଡରେଜ ଖୋଲିଥିଲେ, ସେ ଗଡରେଜ ଖୋଲିବା ଲକରକୁ ମଧ୍ୟ ଯାଞ୍ଚ କରିଥିଲା। ତ କୋଉଠି ନା କୋଉଠି ପୁଲିସ ପ୍ରମାଣ ଯୋଗାଡ଼ କରିବାରେ କାର୍ଯ୍ୟ ତାର ଆରମ୍ଭ କରୁଛି। ଆଉ ପୁଲିସ ହାତରେ ନିହାତି କୋଉଠି ନା କୋଉଠି ଗୋଟେ ସୁରାଗ ଥିବ, ଯାହାଫଳରେ କି ପୁଲିସ ସ୍ଥାନୀୟ ଅଞ୍ଚଳରେ ଖୋଜୁଛି। ଯଦି ଆମେ ଅନ୍ୟ ଡକାୟତ କଥା ଦେଖିବା, ପୁଲିସ
ବିଷ୍ଣୁ, ଗୋଟେ କଥା, ରବୀନ୍ଦ୍ରଙ୍କର ବ୍ୟାକଗ୍ରାଉଣ୍ଡ କଣ କି ଜଣାପଡୁଛି କି ସେ କଣ କରନ୍ତି? କାରଣ ମୁଖ୍ୟତଃ ଯେତେବେଳେ ଗୋଟେ ପ୍ରି ପ୍ଲାନ୍ କରନ୍ତି ଡକାୟତ, ସେହି ପରିବାରକୁ ଟାର୍ଗେଟ କରନ୍ତି ଯାହା ପାଖରେ ଅଧିକ ଟଙ୍କା ସୁନା ଗହଣା ଥାଏ। ରବୀନ୍ଦ୍ର କରନ୍ତି କଣ?
ଦେଖନ୍ତୁ, ସେ ଗୋଟିଏ ଆପଣଙ୍କର କୁହାଯାଇପାରେ ଯୋଉ ରହିଛି ଦେଶୀ ଭାଟି ମାଲିକ ଅଛନ୍ତି, ତାଙ୍କ ପାଖରେ ସେ ମ୍ୟାନେଜର ଥିବା କହିଛନ୍ତି, ଯାହାଫଳରେ କି ତାଙ୍କ ପାଖରେ ନିହାତି କୋଉଠି ନା କୋଉଠି ଅଧିକ ଟଙ୍କା ରହୁଥିବ, ଯାହାକୁ ନେଇ ସେମାନେ ଟାର୍ଗେଟ କରିଥିଲେ। ଯେତେବେଳେ ଆମେ ତାଙ୍କ ସହିତ ରବୀନ୍ଦ୍ରଙ୍କ ସହିତ ଆଲୋଚନା କରିଥିଲୁ, ରବୀନ୍ଦ୍ରଙ୍କୁ ସିଧାସଳଖ ପଚାରିଥିଲୁ ଯେ ଆପଣଙ୍କ କେସ୍ କେତେ ହେଇଛି, ସୁନା କେତେ ହେଇଛି। ତ ସେ ଗୋଟେ ଜିନିଷ କଥା, 5 ଲକ୍ଷ ଟଙ୍କା କେସ୍ ଯାଇଛି, ବାକି ଜିନିଷ ସୁନା କେତେ ହେଇଛି ବର୍ତ୍ତମାନ ତ ଆକଳନ କରିବା ପାଇଁ, ଯାହାଫଳରେ କି ସେ 15 ଲକ୍ଷ କହୁଥିଲେ। ଏଠୁ ନିହାତି ଆମେ ଅନୁମାନ କରିପାରିବା ପ୍ରିୟ, ଯଦି ଘରେ 5 ଲକ୍ଷ ଟଙ୍କା ରଖାଯାଉଛି ତ କୋଉଠି ନା କୋଉଠି ସେ ଅପରାଧୀ ମାନେ ଆଗରୁ ତା ଉପରେ ନଜର ରଖିଛନ୍ତି, ଯୋଜନା କରିଛନ୍ତି ଆଉ ଯୋଜନା ଅନୁଯାୟୀ କାର୍ଯ୍ୟ କରିଛନ୍ତି, ଡକାୟତି କରିଛନ୍ତି। ପ୍ରିୟ ପ୍ରୀତମ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁରରେ ଅଭାବନୀୟ ଘଟଣା, ଘରେ ମିଟର ରିଡିଂ ବାହାନାରେ ଯାଇ ଘର ମାଲିକଙ୍କୁ ଆକ୍ରମଣରୁ ଲୁଟ୍।